ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗପ କହୁଛି। ଆମ ଓଡ଼ିଶୀ ସଙ୍ଗୀତରେ ବଂଶୀକୁ ନେଇ ଅନେକ ଚଉପଦୀ ରଚନା ହେଇଛି। ପ୍ରଥମ କଥା, ଏ ବଂଶୀ କେଉଁଠୁ ଆସିଲା, ବଂଶୀର ଇତିହାସ କ'ଣ, ସେ ସମ୍ପର୍କରେ ଆପଣମାନଙ୍କ ପାଇଁ ଗୋଟିଏ ଗପ କହୁଛି, ଶୁଣନ୍ତୁ। ବୈକୁଣ୍ଠ ଧାମରେ ଭଗବାନ ବିଷ୍ଣୁଙ୍କର ଦୁଇ ପତ୍ନୀ ଲକ୍ଷ୍ମୀ ଆଉ ସରସ୍ୱତୀ ରହିଥାନ୍ତି। ତାଙ୍କ ପାଖରେ ଏକ ଦାସୀ ରହୁଥାଏ, ତାର ନାମ ବଂଶୀ। ବଂଶୀର କାମ ହେଲା ସରସ୍ୱତୀ ଲକ୍ଷ୍ମୀଙ୍କ ପାଦରେ ଅଳତା ଲଗାଇବା, ଘର କାମ କରିବା। ଦିନେ ବଂଶୀ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ପାଦରେ ଅଳତା ଲଗାଉଥିଲା। ଏ ସମୟରେ ଭଗବାନ ବିଷ୍ଣୁ ଦେଖିଲେ କି କୋଟି କମନୀୟ କାମ ନେଇ ବଂଶୀ ଅଳତା ପାଦରେ ଲଗାଉଛି। ତେଣୁ ଚାତକ ଭଳି ଚାହିଁ ରହିଥିଲେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଦକୁ। ତାଙ୍କର ଇଚ୍ଛା ହେଲା ନିଜ ପାଦରେ ମଧ୍ୟ ଅଳତା ଲଗାଇବା ପାଇଁ। ଦିନେ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ଅନୁପସ୍ଥିତିରେ ଭଗବାନ ବିଷ୍ଣୁ ବଂଶୀକୁ ଡାକିଲେ, "ବଂଶୀ, ଆସିଲୁ, ମୋ ପାଦରେ ଟିକେ ଅଳତା ଲଗେଇବୁ।" ବଂଶୀ କହିଲା, "ପ୍ରଭୁ, ଆପଣଙ୍କ ପାଦରେ? ମୁଁ ଗୋଟିଏ ସଖୀ, ଗୋଟିଏ ଦାସୀଟିଏ, ଆପଣଙ୍କ ପାଦରେ କିପରି ଲଗେଇବି?" "ନା ରେ, ତୁ ମୋ ପାଦରେ ଲଗା, ମୁଁ ତତେ କହୁଛି ପରା।" ବାଧ୍ୟ ହୋଇ ଆମର ବଂଶୀ ଶ୍ରୀ ଭଗବାନ ବିଷ୍ଣୁଙ୍କର ପାଦକୁ ଛାତିରେ ରଖି ତାର ଯେତେ କୋଟି କମ ଥିଲା ତାକୁ ନେଇ ସୁନ୍ଦର ଭାବରେ ଅଳତା ଲଗାଉଛି। ହଠାତ୍ ଏହି ସମୟରେ ମା ଲକ୍ଷ୍ମୀ ପହଞ୍ଚିଗଲେ। ସାଧାରଣତଃ ସପତ୍ନୀ ଭୟ, ନାରୀ ମାତ୍ରେ ହିଁ ସନ୍ଦେହୀ। ସାଙ୍ଗେ ସାଙ୍ଗେ କହିଲେ, "ଆଲୋ ବଂଶୀ, ତୋର ଏଡ଼େ ବହପ, ମୋ ସ୍ୱାମୀଙ୍କ ପାଦରେ ତୋ ଛାତି ଉପରେ ରଖି ତାକୁ ଅଳତା ଲଗାଉଛୁ? ତତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟରେ ବଂଶ ଗଛ ହେଇ ଜନ୍ମଗ୍ରହଣ କର। ସେତେବେଳେ ବିଷ୍ଣୁ ଭଗବାନ କହିଲେ, "ଲକ୍ଷ୍ମୀ, ତାର କିଛି ଦୋଷ ନାହିଁ। ମୁଁ ହିଁ ତାକୁ କହିଥିଲି ଅଳତା ଲଗାଇବା ପାଇଁ। ତୁ ଏଭଳି ଅଭିଶାପ ଦେବାର ନଥିଲା। ଯଦି ଅଭିଶାପ ଦେଇଛୁ ତ ଅଭିଶାପ ନିଶ୍ଚିତ ଫଳିବ। ସେ ବଂଶଗଛ ହେଇ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ। କିନ୍ତୁ ମନେ ରଖ ଲକ୍ଷ୍ମୀ, ମୁଁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେବି, ସେତେବେଳେ ତୁମେ ରାଧା ରୂପରେ ଲକ୍ଷ୍ମୀ ଅଂଶ ନେଇ ଜନ୍ମଗ୍ରହଣ କରିବ, କିନ୍ତୁ ଏଇ ବଂଶୀ ପାଇଁ ତୁମେ ପାଗଳିନୀ ହେବ।" ପରବର୍ତ୍ତୀ ସମୟରେ ବଂଶୀ ସେଇ ସ୍ୱର୍ଗପୁରରୁ ଅଭିଶାପ ହୋଇ ମର୍ତ୍ତ୍ୟକୁ ଖସିଲା। ଠିକ୍ ଏହି ସମୟରେ ବ୍ରହ୍ମା ମର୍ତ୍ତ୍ୟପୁରରେ ଯାଗ କରୁଥିଲେ। ସେ ଯଜ୍ଞ କୁଣ୍ଡରେ ଆସି ବଂଶୀ ନିପତିତ ହୋଇ ସେ ଯଜ୍ଞ କୁଣ୍ଡରୁ ଏକ ବିରାଟ ବଂଶ ଗଛ ଜନ୍ମ ନେଲା, 37 ପବ ବିଶିଷ୍ଟ ବାଉଁଶ ଗଛ। ବ୍ରହ୍ମା କ'ଣ କଲେ? ସେଇ 7 ପବ ବିଶିଷ୍ଟ ବାଉଁଶ ଗଛକୁ କାଟି 5ଟି ଧନୁ ତିଆରି କଲେ ଏବଂ ଗୋଟିଏ ପବ ରହିବାରୁ ତାକୁ ବଂଶୀ ତିଆରି କଲେ। ଏ ସମ୍ପର୍କରେ ଆମର ନୃସିଂହ ପୁରାଣ, ଯାହାକି ଗଞ୍ଜାମର ଋଷିକୁଲ୍ୟା ନଦୀ ତଟରେ ରହିଛି ଗୋଟିଏ ଗାଁ, ଯେଉଁଠି ପୀତାମ୍ବର ଦାସ ରଚନା କରିଥିଲେ ନୃସିଂହ ପୁରାଣ। ତାଙ୍କର ବଂଶଧର ଏବେ ମଧ୍ୟ ଅଛନ୍ତି, ଆଚାର୍ଯ୍ୟ ସୀମାଞ୍ଚଳ ଦାସ, ଯିଏକି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛନ୍ତି, ବିଶିଷ୍ଟ ସଙ୍ଗୀତଜ୍ଞ, ସିଏ ତାଙ୍କ ବଂଶଧରର ଲୋକ। ତେଣୁ ସେଇ ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣରେ କ'ଣ? 37 ଗଣ୍ଠି ସେ ବାଂଶ ଗୋଟି ହୋଇ, ତାକୁ ସପ୍ତ ଭାଗ କଲେ ବେଦ ସାଇଁ। 12 ପବ ଅଜଗବ ଧନୁ ବୋଲାଇଲା, 9 ପବ ପିନାକ, 7 ସାରଙ୍ଗ ହେଲା, 5 ପବ କୋଦଣ୍ଡ, 3 ପବ ଗାଣ୍ଡିବ, 1 ପବ ବଂଶୀ ହେଲା ପଣ୍ଡିତେ ଜାଣିବ। ତେଣୁ ତାକୁ 7 ଭାଗ କଲେ, 6 ଭାଗ କଲେ। କ'ଣ କ'ଣ କଲେ? 7 ଭାଗକୁ ପ୍ରଥମେ 12 ପବକୁ ଗୋଟିଏ କାଟି ଧନୁ ତିଆରି କଲେ, ଯାହାର ନାମ ଦେଲେ ଅଜଗବ। ସେ ଅଜଗବ ଧନୁକୁ ଇନ୍ଦ୍ରଙ୍କୁ ଦେଲେ। ତାପରେ ଆସିଲା 9 ପବ। ସେଇ 9 ପବ ବିଶିଷ୍ଟ ଗୋଟିଏ ଧନୁ ତିଆରି କଲେ, ଯାହାର ନାମ ଦେଲେ ପିନାକ। ତାଙ୍କୁ ଶିବଙ୍କୁ ଦେଲେ, ତେଣୁ ଶିବ ପିନାକୀ ବୋଲାଇଲେ। 7 ପବ ବିଶିଷ୍ଟ ଧନୁଟିଏ ତିଆରି କରି ବିଷ୍ଣୁଙ୍କୁ ଦେଲେ। ବିଷ୍ଣୁ ସେଇ ଯେଉଁ ଧନୁ ଧାରଣ କଲେ, ତାର ନାମ ଦେଲେ ସାରଙ୍ଗ। ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ସାରଙ୍ଗ ଧର। ପୁଣି 5 ପବ ବିଶିଷ୍ଟ ଗୋଟିଏ ଧନୁ ତିଆରି କଲେ, ଯାହାର ନାମ ହେଲା କୋଦଣ୍ଡ। ରାମଚନ୍ଦ୍ର ରଘୁନାଥଙ୍କୁ ଦେଲେ, ତେଣୁ ରାମଚନ୍ଦ୍ର ମଧ୍ୟ କୋଦଣ୍ଡଧାରୀ ଭାବରେ ପରିଚିତ ହେଲେ।
ତିନି ପବ ବିଶିଷ୍ଟ ଗୋଟିଏ ଧନୁ ତିଆରି କଲେ, ଯାହାର ନାମ ହେଲା ଗାଣ୍ଡିବ। ଅର୍ଜୁନକୁ ଦେଲେ, ତେଣୁ ଅର୍ଜୁନ ଗାଣ୍ଡିବୀ ଭାବରେ ବୋଲାଇଲେ। ଏବଂ ଆଉ ଯେଉଁ ଗୋଟିଏ ପବ ରହିଲା, ସେଇ ପବ ହେଉଛି ମୁରଲୀ ତିଆରି କଲେ, ବଂଶୀଟିଏ ତିଆରି କଲେ, ଯେଉଁ ବଂଶୀଟିକୁ ନେଇ ବ୍ରହ୍ମା ଦେଇଥିଲେ କୃଷ୍ଣଙ୍କୁ, ଯାହାର ନାମ ଥିଲା ମୋହନ ବଂଶୀ। ତେଣୁ ଶ୍ରୀକୃଷ୍ଣ ବେଣୁଧର, ମୁରଲୀଧର, ବଂଶୀଧର ନାମରେ ପରିଚିତ ହୁଅନ୍ତି। ତେଣୁ ଆମେ ଗୀତରେ ଗାଉ, ବ୍ରହ୍ମା ଦେଇଥିଲେ ଅପୂର୍ବ ମୁରଲୀ, ଶୁଭଇ ଅମୃତ ଧ୍ୱନି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୃଷ୍ଣ ଏଇ ବଂଶୀ ବଜାଉଛନ୍ତି, ରାଧାଙ୍କର ଚିତ୍ତ ଚଞ୍ଚଳ ହୋଇ ଉଠୁଛି। ତେଣୁ ସେ କହୁଛନ୍ତି, ହେ ମୋହନ, କାହିଁକି ତୁମେ ବଂଶୀ ବଜାଉଛ? ତେଣୁ ମୋହନାରେ ବଜାନା, ମୋହନାରେ ବଜାନା ତୁ ଏଣିକିରେ ବାଂଶରୀ, ଏମିତି ଅନେକ ଗୀତ ଆମର ରହିଛି। କଦମ୍ବ ବନେ ବଂଶୀ ବାଜିଲାରେ, କିନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ପୁଣି କିଏ ମୁରଲୀ ବଜାଉଛି ଗୋ ଶରଣ ଗଲିରେ ମୁରଲୀ, ରାଧା ନାମେ ମୁରଲୀ ବଜା। ପୁଣି ଅନେକ ଗୀତ ଆମର ଗୋପାଳକୃଷ୍ଣ ବନମାଳୀ, କବିସୂର୍ଯ୍ୟ, ଉପେନ୍ଦ୍ର ଭଞ୍ଜ ବଂଶୀକୁ ନେଇକି ଶହ ଶହ ଗୀତ ଲେଖିଛନ୍ତି। କିନ୍ତୁ ଆଜି ଗୋଟେ ଗୀତ ମୁଁ ଗାଉଛି, ଯେଉଁ ଗୀତଟି ସାଲବେଗଙ୍କ ରଚନା, ଆମର ବିଶିଷ୍ଟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି ଏ ଗୀତଟି ଗାଇଛନ୍ତି। ଗୋଟେ ଓଡ଼ିଶୀ, ଆପଣମାନେ ସମସ୍ତେ ଅକ୍ଷୟ ମହାନ୍ତିଙ୍କର ଆଧୁନିକ ଗୀତ ଶୁଣିଛନ୍ତି, ପଲ୍ଲୀ ଗୀତ ଶୁଣିଛନ୍ତି, ଅନେକ ଗୀତ ଶୁଣିଛନ୍ତି, କିନ୍ତୁ ଓଡ଼ିଶୀଟି ଅତି ସୁନ୍ଦର ଭାବରେ ସେ ଗାଇଥିଲେ। ଟିକେ ଶୁଣିବା। ଦୂତୀ ଗୋ ବଂଶୀ କାହୁଁ ଆଣିଲେ, କାହୁଁ ଆଣିଲେ ଦୂତୀ ଗୋ ବଂଶୀ, ନନ୍ଦେରୀ ନନ୍ଦନ, ନନ୍ଦେରୀ ନନ୍ଦନ ମୋ ପ୍ରୀତି ନେଲେ ଦୂତୀ ଗୋ ବଂଶୀ କାହୁଁ ଆଣିଲେ, କାହୁଁ ଆଣିଲେ ଦୂତୀ ଗୋ ବଂଶୀ। ଛାର ଲତା କାଠ ବଇଁଶୀ ଖଣ୍ଡେ, ଛାର ଲତା କାଠ ବଇଁଶୀ ଖଣ୍ଡେ, ପ୍ରମାଦ କଲାଣି, ପ୍ରମାଦ କଲାଣି ଏ ଗୋପ ଦାଣ୍ଡେ ଦୂତୀ ଗୋ ବଂଶୀ। କୃଷ୍ଣ ହସ୍ତୁ ବଂଶୀ କେ ଦିଅନ୍ତା ମୋତେ, କେ କୃଷ୍ଣ ହସ୍ତୁ ବଂଶୀ କେ ଦିଅନ୍ତା ମୋତେ, ପକାଇ ଦିଅନ୍ତି ଯମୁନା ପଥେ। ଏଇଭଳି ଯେଉଁ ଗୀତ ରହିଛି, ଏଇ ଗୀତରେ ବଂଶୀକୁ ନେଇ ମାନେ ଅନେକ ଗୀତ। ତେଣୁ ଏଇ ହେଉଛି ଏକ ବଂଶୀ ଉପାଖ୍ୟାନ। କିନ୍ତୁ ଏ ବଂଶୀ ଗଲା କୁଆଡ଼େ? ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରୁ ମଥୁରା ଗଲେ, ମଥୁରା ପୁଣି ଦ୍ୱାରିକା ଯାଇ ଦ୍ୱାରିକାଧୀଶ ଭାବରେ ଜୀବନ ଅତିବାହିତ କଲେ, ସେତେବେଳେ ରାଧା ରହିଥାନ୍ତି ଗୋପପୁରରେ। ତାଙ୍କର ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ଶେଷରେ ସେ ଦ୍ୱାରିକା ଗମନ କଲେ। ଦ୍ୱାରିକାରେ ଗମନ କରି କୃଷ୍ଣଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାଧା କୃଷ୍ଣଙ୍କର ମିଳନ ହେଇଛି। ରାଧା ଏତିକି ମାତ୍ର ଅନୁରୋଧ କରିଛନ୍ତି, ହେ ମୋହନ, ତୁମର ସେଇ ମୋହନ ମୁରଲୀ ଟିକେ ଆଉ ଥରେ ଟିକେ ବଜାଅ, ତାକୁ ମୁଁ ଶୁଣିବି। ଏବଂ ଶ୍ରୀକୃଷ୍ଣଙ୍କ କୋଳରେ ରାଧା ଶୟନ କରି ସେଇ ମୋହନ ବଂଶୀର ମଧୁର ମୂର୍ଚ୍ଛନା ଶୁଣି ଶୁଣି ଦେହତ୍ୟାଗ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ସେଇ ମୋହନ ମୁରଲୀକୁ ଯମୁନାରେ ବିସର୍ଜନ କରିଛନ୍ତି। ଏ ହେଉଛି ବଂଶୀ ଉପାଖ୍ୟାନ। ନମସ୍କାର।